ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଫାଇନାଲି ଆମର ଗୋଟେ ଡଙ୍ଗା, ବଡ଼ ଡଙ୍ଗା ତିଆରି ହେବାକୁ ଯାଉଛି, ଯାହାକି ଆଜି ହେଲା ମଙ୍ଗଳବାର, ରାତି ପାଇଲେ ଡଙ୍ଗା ଭସା, ଯାହାକି କାର୍ତ୍ତିକ ପୂର୍ଣ୍ଣିମା। ତ ତା ପାଇଁ ଫ୍ୟାମିଲି ପାଇଁ ଗୋଟେ ଡଙ୍ଗା ତିଆରି କରିବାକୁ ଯାଉଛି। ଯାହାକି ତ ଆମର ଡଙ୍ଗା ତିଆରି କାମ ଚାଲିଛି ଯେ ବିକ୍ରି ହେବ ଗୋଟେ 1:30 ବେଳକୁ। ତ ଟାଇମ୍ ଅଛି, ଭାବୁଛି ଏଇ ଟାଇପ୍ର ଡଙ୍ଗାଟା ତିଆରି ହେବ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣେଇବେ, ଠିକ୍ ଅଛି? ତ ଏଇଭଳିଆ ସାଇଜ୍ ହେବ। ଇଏ ହାଲି ଇଏ 3 ଫୁଟ, ଠିକ୍ ଅଛି? 3 ଫୁଟିଆ ଡଙ୍ଗା କରିବାକୁ ଯାଉଛି। ଆଉ ପୁରା ହେଇ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ପୁରା ହେଲା ପରେ ଆପଣ ଲୁକିଂଟା ଦେଖିବ କେମିତି ଲାଗୁଛି, କଲର୍ ହବ, ଇଏ ହବ, ସେ ସବୁ ଘରେ କରିବେ। ମୁଁ ଖାଲି ଡେମୋଟା କରିଦେଉଛି, କଲର୍ କଲା ପରେ ଆପଣମାନେ ଦେଖିବେ, ଠିକ୍ ଅଛି? ତ ୱାଚ୍ କରନ୍ତୁ, ମୁଁ ତିଆରି କରୁଛି। ନହେଲେ ବୁଟ ଏଇଟା ଆମ ଭାଇ କ୍ୟାମେରା ଭାଇ ତ ଜାଣିଥିବେ, ମୋର ବୁଟ ବିନା ଭିଡ଼ିଓ ଅଧୁରା। ତ ସିଏ ଅଛି। ତ ଆମେ ଯାହାକି ଏଇଟା ମନ୍ଦିର ହବ, ମନ୍ଦିର ପାଇଁ ଫ୍ରେମ୍ କଟା ହଉଛି। ଏଇଭଳିଆ ତା ଉପରଟା ରହିବ ତ। ଫାଇନାଲ କଲର୍ ଚାଲିଲା ନା ଆମର।
ଗାଇସ୍, କମେଣ୍ଟ କରି ନିହାତି ବତେଇବେ କଲରଟା କେମିତି ହେଇଛି ଆଉ ଡଙ୍ଗାଟା କେମିତି ଲାଗୁଛି। ତ ଗାଇସ୍, ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ବତେଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିଲେ କେମିତି ଲାଗୁଛି। ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ତ ସମସ୍ତେ ଡଙ୍ଗା ବସାଇବାକୁ ଗଲେଣି, ଆମେ ଅବିକା ବାହାରୁଛୁ ଡଙ୍ଗା ବସାଇବାକୁ। ଦେଖିପାରୁଥିବେ ଏଇଭଳିଆ ଡଙ୍ଗା ହେଇଛି, ଦେଖାଯାଉଛି ନାହିଁ ମୁଁ ଜାଣିନି, ଦେଖାଯାଉଛି? ଦେଖିଲୁ, ଠିକ ଅଛି ତ? ତ ବସିବାକୁ ଯିବନି? ଏ ହଉ ଚାଲ। ତ ସକାଳ ହେଲାଣି, ଆମ ଘର ଲୋକ ସବୁ ରେଡ଼ି, ଆମେ ଚାଲିଲୁ। ଆଉ ଗୁରୁମା ନମସ୍କାର। ଯା। ତ ଏମିତି କିଛି ଆମର ଡେକୋରେସନ୍ ହେଇଛି। ତ ଡଙ୍ଗା ଧରିଲୁ, ଆଉ ଆମେ ଚାଲିଲୁ। ଆପଣ ଡଙ୍ଗା ଭସେଇଛନ୍ତି, କେତେ ଭସେଇଲେ ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଆମର ଦୁଇଟା ଯାହାକି ଝୋଟି ବନାଉଛନ୍ତି, ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଝୋଟି ବନାଉଛନ୍ତି, ଯାହାକି ଉଠିକି ପଳେଇଲେ। ହଉ ଚଳିବ। ଦେଖନ୍ତୁ, ରାତିରେ ପୁରା ଅଲଗା ପ୍ରକାର ଲାଗିବ। ସେ ନାନା କ'ଣ ପଳେଇଲା ଏତେ ଜୋର ଉଡ଼ିକି। ସାଇରେ ଟୋଟାଲି ଝୋଟି ହିଁ ଝୋଟି ଚାଲିଛି, ଝୋଟି ହିଁ ଝୋଟି। ଏ ରେଡି। ଆଉ ତୁ କୁଆଡ଼େ ଯାଉଛୁ? ହଉ, ତ ଦେଖିବେ ଆମେ ଏମିତି ଚାଲିଲୁ। କୁଆଡ଼େ ଗଲା କିରେ? ବୁଟ ଯାଇଛି ଲାଇଟର ପାଇଁ, ବାଣ ଫୁଟେଇବ ତ ଲାଇଟର ପାଇଁ ଯାଇଛି। କୋଉଠୁ ଡଙ୍ଗା ଭସେଇବୁ? କୋଉ ଡଙ୍ଗା? ଏଇ ଡଙ୍ଗା। ହଉ, ତ ଆଗରେ ଆମର ଜଳେଶ୍ୱର ଶିବ ମନ୍ଦିର ପଡ଼ିବ। ଆସ ଆସ। ନା ନା, କ'ଣ ଉଡ଼ିକି ପଳେଇଲେ? ପୁରା ଉଡ଼ି ଉଡ଼ି ପଳେଇଲେ। ତ ଆମେ ଯାଉଛୁ ଭସେଇବାକୁ। ଦେଖନ୍ତୁ ଆମ ନାଳ ରୋଡ଼ ଏଇଭଳିଆ। ଏଇଠି ଆମର ଅଛି ବାବା ଜଳେଶ୍ୱର ମନ୍ଦିର, ଯାହାକି ଏଠି ଆମ ପ୍ରତିବର୍ଷ ଚୁଡ଼ା ଘଷା କ୍ଷୀର, ସରି କ୍ଷୀରି। ବାବା ଦେଖିକି ଏଇଠି ପ୍ରସାଦ ମିଳେ। ଚାଲ। ଏଇ ଗୁଲୁ ଗାଈ ପଳେଇ ଇଆଡ଼େ। ଇଏ ଆମର ନାଳ ରାସ୍ତା ଦେଖିପାରୁଛେ। ମୁଣ୍ଡେଇ ଧର, ମୁଣ୍ଡେଇ ଧରି ପାରିବୁନି? ହଉ, ଓଜନ ହେଇଛି ଦେଖୁଛୁ। ତ ଦେଖିବା କୋଉ ଭଳିଆ ଡେକୋରେଟ୍ ହେଇଛି। ଏଇଟା ରାତି ହେଲେ ପୁରା ଅଲଗା ପ୍ରକାର ଲାଗିବ, ଯାହାକି ଭୟଙ୍କର। ଆସ ଆସ। ଏଠି ଯାଇକି ଆମର ମନ୍ଦିର ବାଟ ମଙ୍ଗଳା। ପୁରା ଡେକୋରେଟ୍, ଲାଇଟିଂ ଲାଇଟିଂ। ଏଠି ସବୁ ପୂଜା ଚାଲିଛି। ଚାଲ। ପୁରା ନାଳର ଭ୍ୟୁ ଦେଖିଦିଅନ୍ତୁ ପୁରା। ଆପଣମାନେ, ଆପଣଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଗାଁକୁ, ଦାଡ଼ଗାଁ, ମୋ ଗାଁ ଦାଡ଼ଗାଁକୁ ଜଲ୍ଦି ଆସିବେ। ଆଜି ଆସୁଛି ମିଷ୍ଟର ଗଲୁଆ, ଯାହାକି ବୁଧବାର ମିଷ୍ଟର ଗଲୁଆ ଆସୁଛି। ତାଙ୍କ ସହିତ ବି ଭିଡ଼ିଓ ହେବ, ଆପଣମାନେ ଦେଖିବେ, ପ୍ୟାରା ସପୋର୍ଟ ଦେଖେଇବେ। ତ ଦେଖିବେ, ପୁରା ରେଡ଼ି, ଡେକୋରେଟ୍ ପୁରା ରେଡ଼ି। ବାଜିବ। ତୁ ଗାଡ଼ି ନେଇକି ପଳେଇଲୁ ନାଇଁ? ଯା। ତ ଦେଖୁଥିବେ, ତାକୁ କହିଲି ଲାଇଟର ପାଇଁ, ସେ ଗାଡ଼ି ଧରିକି ପଳେଇ ଆସିଛି। ହଁ, ଅଖା ବାଇଆ, ଅଖା ବାଇଆ ନା ଝୁଲା ବାଇଆ। ଏମିତି କିଛି ପୁରା ଲୋକେସନ ରହିବ। ଆସିଲାଣି ଡିଜେ ସେଟ ପଳେଇ ଆଇଲାଣି, ଚକ୍ରି ଦୋକାନ ହାଟ ସବୁ ପୁରା ପଡ଼ିଗଲାଣି। ଏ ବର୍ଷ ପୁରା ଅଲଗା ପ୍ରକାର ଲାଗିବ। ଡେକୋରେଟଟା ବଢ଼ିଆ ହେଇନି? ପୁରା ଅଲଗା ପ୍ରକାର ଲାଗିବ। ଚାଲ, ଆମ ଡଙ୍ଗା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି। ମୁଁ ନିଜେ କାଲି 2ଟା 2:30 ରାତିରେ ଶୋଇଛି ଡଙ୍ଗା ରଙ୍ଗ କରି କରିକା। କମେଣ୍ଟରେ ଭଲ ଭଲ କମେଣ୍ଟ କରନ୍ତୁ ଆଉ ଆମର ଘୋଷ୍ଟ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଏଇ ସାଇଜ୍ର ଡଙ୍ଗା ରହିବ, ଦେଖିପାରୁଥିବେ, ପୁରା ଭୟଙ୍କର, ଉପରେ ବଡ଼। ହଁ।
ଛାଡ଼ିବାକୁ ଯାଉଛ?
ଛାଡ଼ିବାକୁ ନୁହଁ, ବସିବାକୁ ଯାଉଛି। ତ ଯିବା ଆଗରେ ଆମ ନାଳ, ଯାହାକି ଘରଠୁ 200 ମିଟର ପାଖାପାଖି ହବ ଆମ ନାଳ।
ଏଇଠି ଭୂତ ବାହାରିଥିଲା ନା କଣ?
ହଁ।
ଏଇଠି ଭୂତ ବାହାରିଥିଲା ନା କଣ?
ଏଇପଟଟା ପୁରା ମଶାଣି। ଏଇଟା ଫାଷ୍ଟ ଭିଡିଓ ହେଇଥିଲା ଏପଟଟା ମଶାଣି। ହଁ, କିଏ? କ୍ଷୀରି ସରିଯାଉ। ଆଜି ଖାଇବାନି ଚାଲେ। ତୁ ଭାଉଜ ହେରିକା ଉଡ଼ିକି, ନାନାର ଭାଉଜର ଉଡ଼ିକି ପଳେଇଲେ।
ଏଇଟା ବି ରଖ।
ବାନ୍ଧ।
ଗୋଟେ
ଭୟଙ୍କର ଡଙ୍ଗା ହେଇଛି, ପୁରା ଭୟଙ୍କର।
ଉଠେଇଦେବୁ। ଏ ତୁ ସେଇଠି ଫଟୋ।
ହଁ, ମୁଁ ଜାଣିଛି।
ଏ ଟିକେ ଇଆଡ଼େ ଧରିଦେଲ, ଠିଆ ହେଇଗଲା ଫଟୋ।
ଉଠିଲୁ ଗୁଲୁ ଗୁଲୁ।
ସେଇଠି ଉଠେଇଦେ। ଥମ୍ବନେଲ୍ ପାଇଁ ରେଡି ତ?
ହଁ, ହେଇଯିବ।
ଦେଖ, ଆଉ ଗୋଟେ ପୁରା ଦେଖ ଆମର କେମିତି ପୂଜା ହଉଛି, ଟୋଟାଲି ଦେଖ।
ନନା କିଏ ବା ପୂଜା କରିବ?
ଏଇଠି ନା। ଦଉନ, ମୁଁ କଦଳୀ କଦଳୀ କାଇଁ ବା? ଆମର ଦେଖ, ଦୀପ ଇଏ କର।
କଣ ଯିବି, ଏଡ ବଡ଼ ଟଙ୍କାଟା ଥଉଛୁ।
କି କଥା, ପଇସା ଟଙ୍କାଟାରେ ମୂଲ୍ୟ ନାହିଁ, ପଇସା ଆଉ 100 ଟଙ୍କା ଥୋଇଲେ ବି କାମ ନୁହଁ। ଦୀପ ସେଇଠି ଅଛି, ଦୀପ ସବୁ ସେଇଠି ଠିଆ କରିକି ଦିଟା ଇଏ କରିକି ଦିଅ।
ଦେଖିପାରୁଥିବେ ସିଆଡ଼ୁ କି ଡଙ୍ଗା ଭାସିକି ଯାଉଛି, ଦେଖନ୍ତୁ।
ଆମ ସାମାନଟା ଏପଟକୁ ଦେଇଦେ।
ଖାଲି କାଗଜ, ଖାଲି କାଗଜ।
ଆଇ ଏପଟ ସେଇଠି ଠିଆ।
ମୁଁ କ୍ୟାପଚର କଲୁ, କ୍ୟାପଚର କଲୁ, କ୍ୟାପଚର କର। ବାଣ ଫୁଟେଇବି ସାଙ୍ଗ କାଇଁ କିଏ?
ମୋ ସାଙ୍ଗ ଏଠି କେହି ନାହାନ୍ତି। ଧ ଧ।
ମୁଁ କରିପାରିବି ମାମୁଁ, ତାପରେ ବିଗିଡ଼ିବ।
ଆରେ କ'ଣ ଏତିକି ଖାଲି କରିବି? ସେମାନେ ଯାହା କରୁଛନ୍ତି ଏମିତି ଖାଲି ଧରିବୁ ତାଙ୍କୁ, ଖାଲି ଫ୍ରେମ୍ ଭିତରେ ଆଣି ମୋବାଇଲ ଭିତରେ। ହଁ।
ଗୁଲୁ ନେ।
ତୁ ସାଢେ ଫୁଟଉନୁ, ଏଇଠି କଣ ଫୁଟଉଛୁ?
ତୋ ଆଡେ ଦେଖେ, ତୋ ଆଡେ।
ତା ଉପରେ ନହେଲେ ତରଳିଯିବ। ତା ଷ୍ଟାଣ୍ଡ ଅଛି, ଦଉନୁ। ହଁ, ସେ ଚଳିବ।
ସେଇଠି ରଖୁନ ତ, ଷ୍ଟାଣ୍ଡ ରଖ।
ରଖୁନୁ। ତତେ ଦେଖେଇବି, ତୋ ଆଡେ ଦେଖେଇବି।
ବୁଟ ପରେ ଫୁଟେଇଲେ ହବନି।
ତାକୁ ତ ବସ୍ତା ଧରିକିନା ପଳେଇ ଆସିଛି ଆଉ ମୁଁ ଗୋଟାଏ ଧରିକି ଆସିଲି, ସିଏ ଗୋଟେ ଗାଡି ନେଇ ବସ୍ତା ଧରିକିନି ପଳେଇ ଆସିଲା।
କୁହନି। ଧଇଲେ ଏଠି ବୁଝ, ଅତି ଗୋଟେ ଗାଲୁଆ ଖାଉଛି। ଦିଅ, ଇଏ ଦିଅ। ଡିଆସିଲି, ଡିଆସିଲି। ହଁ, ଚାଲ ଚାଲ, ଧରେ। କଣ କୋଉଥିରେ? ଚପଲ ଖାଲି ମୁଣ୍ଡିଆ ମାରିବ।
ଚାଲ।
ଚାଲ ଚାଲ, ବସି ଆସ। ଏପଟକୁ ଆ, କ୍ୟାମେରାମ୍ୟାନ୍, ଆଗକୁ ଆ।
ଆଉ ତମେ ଚାଲ।
ପାଣି ଭିତରକୁ।
କ୍ୟାମେରାମ୍ୟାନ ଫୋକସ୍ କର।
ଆସ, ହଁ, ଆସ ଆସ।
ପୁରା ଏମିତି ଟେକି।
ଏ ଦେଖ, ଧର।
ଏ ସେ ତା ମୁହଁଟା ସେପଟକୁ କରୁନ, ତା ମୁହଁଟା ସେପଟକୁ କର।
ଓଦା କଲା ଆଉ।
ହାତ ଦିଅ, ହେଲା ତ?
Ready ready.
ଭୋଗ ତମେ ସବୁ ଦେଇଦେଲ।
ଏ ଦିଆ ହେଇଯିବ ସେଇଠି କଦଳୀ।
କଦଳୀ ସାନ ତା ପଳେଇବ।
ହଁ, ମୁଁ କହୁଛି ର।
ରେଡି?
ରେଡି, 1 2 3, କୁହ କୁହ।
ହଁ, ଦେଖାଯାଉଛି ସବୁ ତ?
ହଁ, ତାକୁ ଆଣ ବି, ସିଏ ମଝିରେ ଛନ୍ଦି ହଉଛି।
ଏଇଠି, ହଁ, ବସିକି ଯିବୁ। ଖାଲଟା।
ହଁ, ସେଇଟା ଖାଲଟା ଅଛି।
ଛାଡ଼, ଖାଇଲ।
ରେଡି, 1 2 3, ଛାଡ଼। କୁହ କୁହ।
ଯା ଯା ରେ ଡଙ୍ଗା ଭାସି ଯା। ଏ ଭୂତଟି, ଯା ଯା, ପାଣି ଛାଡ଼ିକି ଆସିବୁ। ଏଇ।
ମୁଁ ତାକୁ କହୁଥିଲି ଗୋଟେ ପଥର ବାନ୍ଧି ପକେଇ ଦେଇଥାନ୍ତ। ସେ
ହାପି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଗଲେ, ଡଙ୍ଗା ଆମର ଗଲେ।
ମହୋତ୍ସବ। ଯେ କି ଏଇଟା ଆମର ଘୋଷ୍ଟ ବ୍ଲକର ସିଦ୍ଧରଙ୍ଗ ଯାଉଛି ଡଙ୍ଗା।
ହଁ, ରେଡି, ଏଇ ଆଡକୁ ତ।
ସେ କହୁଛି, ସେ ମାନେ ସେ ଅନେଇକି ଟାଟା କରି କରି ଯାଉଛି, ତମେ ବୁଝିପାରୁନ।
ରହିତାର ସେ ଆଉ ସବୁ ଯାକ ଡଙ୍ଗା ବସେଇଦବା।
ନଉନୁ।
ଏଇ ତାକୁ ଦିଅ, ତାତାର ଗୋଟେ ରଖ।
ତା ଭଲ କଥା ଜାଣିଲି, ତା ଭଲ କଥା ତେଡୁଛି ମତେ। ଆଉ ଆମ ମେନ୍ ଲୋକ ସିଏ ଗୁଲି ଗୋଟେ ଦେ।
ଛାଡ଼।
ର ର ର ର, ଉଠୁନୁ ଆଗରୁ କାଢେ।
ହଁ।
ହଁ, ରେଡି। ଆଉ କ'ଣ? ରେଡି। ଆଉ ଗୁଲୁ ଅନେଇଲା। ଏ ଥାଉ ଥାଉ, ହେଇଗଲା ହେଇଗଲା।
ଆପଣଙ୍କୁ ନିମନ୍ତ୍ରଣ ରହିଲା କାର୍ତ୍ତିକ ମହୋତ୍ସବ ବୁଲିବାକୁ ବାରଙ୍ଗ ନିହାତି ଆସିବେ।
ନିଶ୍ଚୟ। ନିଶ୍ଚୟ ଆସିବେ।
ଯାହାକି ଆଜି ଆସିବାର ଅଛନ୍ତି ଆମର ମିଷ୍ଟର ଗୋଲୁଆ ଭାଇ। ପୁରା 5 ଦିନ ପୁରା ଅଲଗା ପ୍ରକାର ଭିଡ଼ ରହିବ।
ହବ।
ଡଙ୍ଗା ମୋର ସରୁନି, ଡଙ୍ଗା ବସା ଚାଲିଛି ପୁରା। ଆମ ଡଙ୍ଗା ଦେଖେଇଦବା, ବୁଲି ଯାବେ କେତେ।
ଏ ଆମ ବଡ଼ ଡଙ୍ଗା ଏଠି ପାଇଲାଣି।
ଚାଲ ଚାଲ।
ଇଏ ପୁରା ଲାଇନ୍ ବାଇ ଲାଇନ୍ ଚାଲିଛି ସବୁ।
ତ କେମିତି ଲାଗୁଛି କ୍ଷୀରି? ଭଲ ଲାଗୁଛି? ଖାଉଛି ଆଉ। ଆମର ଗୋଟେ ପୁରୁଣା ଭାଇ ଅଛି, ଯାହାକି ବହୁତ ଛୋଟବେଳ ସାଙ୍ଗ, ଯାହାକି ଦେଖାଉଛି, ଦେଖ ପୁଅ ସହିତ। ଏ ଝିଅ ନା ଜାମ୍ବି ଡୁଡୁ। ତ ଏଇଭଳିଆ କ୍ଷୀରି ପିଇବା।
କ୍ଷୀରି ପିଇବା ଆମେ।
ଏଠି ପ୍ରତିବର୍ଷ ସକାଳ 3:30ରୁ ପ୍ରସାଦ ମିଳେ। ଡଙ୍ଗା ଭସିବ, ମନ୍ଦିରରେ ପ୍ରସାଦ ଖାଇକି ଯିବ। ନାଇଁ, ଭଲ ଲାଗିଲା?
ତିନିଟା ଖାଇସାରିଲେଣି।
ତିନିଟା?
ଅଛି ଆଉ ସକାଳୁ କ'ଣ କରିବା, ବ୍ରସ୍ କରି ଖାଲି ଆଇଛୁ।
ଆଉ କ'ଣ ଡଙ୍ଗା ଭସାରେ ଆଉ କ'ଣ ଇଏ ଯୋଉ ଖାଇକି ଇଏ କରିବୁ ଯିବା। ଗାଇସ୍, ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରୁଛୁ, ଯାଇକି ଠାକୁରଙ୍କ ପାଖରେ, ଶିବ ମନ୍ଦିର ପାଖରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଭାଇଙ୍କୁ ଟିକେ ସପୋର୍ଟ ଦେଖାଅ, ତାଙ୍କ ଝିଅକୁ ଟିକେ ଆଶୀର୍ବାଦ ସମସ୍ତେ କର, ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ନା ନା, ବାହା ହବନି ମ, ପାଖରେ ରହିବ ନା। ଆଉ ତୁ ଯେମିତି ଭାଇ ତୋର ଆଉ କିଏ ବାହା ହବନି। ଆଉ ଏଇ ରହିଲୁ, ଜୟ ଜଗନ୍ନାଥ।